କଳାହାଣ୍ଡି କନ୍ଧମାଳ ସୀମାଞ୍ଚଳର ବହୁଚର୍ଚ୍ଚିତ ବାଲିଗୁଡ଼ା ବନଖଣ୍ଡ ଅଧୀନ ବେଲଘର ରେଞ୍ଜର ମୁଣ୍ଡୁଟି ଜଙ୍ଗଲରେ ଘଟିଥିବା ମୃତ ହାତୀ ଘଟଣା ନୂଆ ମୋଡ଼ ନେଇଛି। କେସିଙ୍ଗା ତହସିଲ ଅନ୍ତର୍ଗତ ସିରଯୋଜନା ନିକଟରେ 7 ଫୁଟ ତଳେ ପୋତା ଯାଇଥିବା ହାତୀର ଖଣ୍ଡ ବିଖଣ୍ଡିତ ଦେହାଂଶ ଆଜି ଉଦ୍ଧାର ହୋଇଛି। ହାତୀ ପୋତିବା ଘଟଣାରେ ସଂଶ୍ଳିଷ୍ଟ ଥିବା କିଛି ବ୍ୟକ୍ତିଙ୍କ ସୂଚନା ଆଧାରରେ ବାଲିଗୁଡ଼ା ଓ କଳାହାଣ୍ଡି ବନଖଣ୍ଡର ଅଧିକାରୀମାନେ ମିଶି ଏହି ସ୍ଥାନରେ ତଦନ୍ତ କରିଥିଲେ। ସ୍ଥାନ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଅପରେସନକୁ ଗୁପ୍ତ ରଖିବା ପାଇଁ ଗ୍ରୀନ୍ ବ୍ୟାରିକେଡ୍ ଲଗାଯାଇଥିଲା ଓ ଜେସିବି ଦ୍ୱାରା ମାଟି ଖୋଳାଯାଇଥିଲା। 7 ଫୁଟ ତଳୁ ହାତୀର ଦେହାଂଶ ମିଳିବା ଆରମ୍ଭ ହୋଇଥିଲା। ହାତୀକୁ ଟିକିଟିକି କରି କାଟି ପୋତା ଯାଇଥିବା ସ୍ପଷ୍ଟ ହୋଇଥିଲା। ଦେହର ଅଧିକାଂଶ ଅଂଶ ପଚିଯାଇଥିବା ବେଳେ ଶୁଣ୍ଡ, ମୁଣ୍ଡ ଓ ପାଦ ଭଳି କିଛି ଅଂଶ ମିଳିଥିଲା। ପରେ ଭବାନୀପାଟଣା ଓ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତରମାନେ ସେହି ସ୍ଥାନରେ ହାତୀର ଶବ ବ୍ୟବଚ୍ଛେଦ କରିଥିଲେ।